ଏଇଟା ସାର୍ ଜିଲ୍ଲାପାଳ ଅଫିସ ଆଗରେ ତୃତୀୟ ଥର ଧାରଣା ଦେବା। ମୁଁ ପ୍ରଥମେ ଆପଣଙ୍କ ଗଣମାଧ୍ୟମକୁ, ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆଜି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଓଡ଼ିଶାବାସୀ 4.5 କୋଟି ଓଡ଼ିଆ ଦେଖୁଛନ୍ତି, ଗୋଟେ ପରିବାର ନ୍ୟାୟ ପାଇଁ ତିନିଥର ଜିଲ୍ଲାପାଳଙ୍କ ପାଖରେ ଧାରଣା ବସିବାକୁ ପଡ଼ୁଛି। ତେଣୁକରି ମୁଁ ଅସୁରକ୍ଷିତ, ମୋତେ ମୋ ଜୀବନ ପ୍ରତି ବିପଦ ଅଛି। ମୁଁ ଆଗରୁ ଦାବି କରିଛି, ମୋତେ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିନି, ସୁରକ୍ଷିତ ମୋତେ ମିଳିନି, ମୋତେ ସୁରକ୍ଷା ଦିଆଯାଇନି। ଏବଂ ଯେଉଁମାନେ ପୁଲିସ ପ୍ରଶାସନ ମାନୁନାହାନ୍ତି, ଯେଉଁମାନେ ପୁଲିସ ପ୍ରଶାସନ ଖାତିର କରୁନାହାନ୍ତି, ଜିଲ୍ଲା ପ୍ରଶାସନ ଖାତିର କରୁନାହାନ୍ତି, ସେମାନଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ ଆକ୍ସନ୍ ନିଆଯାଉନି, ତାଙ୍କୁ ଗିରଫ କରାଯାଉନି। ସେଇ ଗିରଫ ଦାବିରେ ଆମେ ଏଠି ବସିଛୁ। ଆମେ ଶେଷ ପର୍ଯ୍ୟନ୍ତ
କ'ଣ ବିପଦ ଅଛି ଆପଣଙ୍କ ଉପରେ? କିଏ ଆଟାକ୍ କରିବାକୁ ଚାହୁଁଛନ୍ତି?
ଏମାନେ କିଛି ଗୁଣ୍ଡା ବଦମାସ, ଯେଉଁମାନେ ମୁଷ୍ଟିମେୟ ଲୋକ, ଏଇମାନେ ଯେଉଁମାନେ ସରକାର ଯୋଜନାକୁ ହଡ଼ପ କରି ଖାଉଥିଲେ, ତାଙ୍କୁ ମୁଁ ଖୁଲାସା କରିବା ପରେ ବିଭିନ୍ନ ଗଣମାଧ୍ୟମ ଦ୍ୱାରା ତାଙ୍କ ସ୍ୱାର୍ଥର ବାଧା ପଡ଼ିବା ଦିନଠାରୁ ଆଜି ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ମୋତେ ହଇରାଣ ହରକତ।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ଅନାଦି ମଲ୍ଲିକ, ଦାମୋଦର ଦାସ, ରବୀନ୍ଦ୍ର ଦାସ, ଅନ୍ୟମାନେ ତାଙ୍କ ନାଁରେ ବିଭିନ୍ନ ମକଦ୍ଦମା ବି ମଧ୍ୟ ଅଛି।
କେଉଁଠି ଘର ଅଛି ତାଙ୍କର?
ମୋରି ଗାଁରେ।
ଘର ଗାଁ କେଉଁଠି?
ତଳକାମ୍ପ।
କ'ଣ ଚାହୁଁଛି?
ମୁଁ ଚାହୁଁଛି ସେମାନଙ୍କୁ ଗିରଫ କରାଯାଉ। ଗିରଫ କଲେ ଆମେ ଏଠି ନ୍ୟାୟ ପାଇବୁ।
କେତେ ଦିନ ପାଇଁ ଧାରଣାରେ ବସିବେ?
ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯେପର୍ଯ୍ୟନ୍ତ ଗିରଫ ନ ହେଇଛନ୍ତି ଆମେ ସେ ପର୍ଯ୍ୟନ୍ତ ବସିବୁ।